ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଥିବା ପ୍ରଚାର କରୁଛନ୍ତି, କିନ୍ତୁ ଏହା କେବଳ ପ୍ରଚାରରେ ହିଁ ରହିଯାଉଛି। ପୁରୀ ଜିଲ୍ଲା ପ୍ରଶାସନ ଉଦାସୀନତା ଯୋଗୁଁ ମୌଳିକ ସୁବିଧା ବସ୍ତି ବାସିନ୍ଦା ପାଇପାରୁନାହାନ୍ତି। ପୁରୀ ପେଣ୍ଠକଟା ଅଞ୍ଚଳରେ ତିନିଟି ବସ୍ତିରେ 1500 ଲୋକ ବାସ କରୁଥିବା ବେଳେ ମହିଳାଙ୍କ ପାଇଁ ନାହିଁ ଶୌଚାଳୟ। ଫଳରେ ମହିଳାମାନେ ନିକଟରେ ଥିବା ସଂରକ୍ଷିତ ଜଙ୍ଗଲକୁ ଶୌଚ ହେବାକୁ ଯାଉଛନ୍ତି। ଫଳରେ ଅନେକ ସମୟରେ ଜନ୍ତୁଙ୍କ ଆକ୍ରମଣର ଶିକାର ହେଉଛନ୍ତି ତ ପୁଣି ନିକାଞ୍ଚନ ଜାଗାର ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତି ମହିଳାଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ପେଣ୍ଠକଟା ବସ୍ତି ବାସିନ୍ଦାଙ୍କୁ ଶୌଚାଳୟ ଯୋଗାଇ ଦେବା ଦାବିରେ ବସ୍ତି ବାସିନ୍ଦା ପୁରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଶୀଘ୍ର ପ୍ରତ୍ୟେକ ଘରେ ଶୌଚାଳୟ ଯୋଗାଇ ଦେବାକୁ ବସ୍ତି ବାସିନ୍ଦା ଦାବି କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମାଜସେବୀ ବିସ୍ମୟ ମିଶ୍ର କହିଛନ୍ତି, ରାଜ୍ୟ ସରକାର ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଥିବା ପ୍ରଚାର କରୁଛନ୍ତି। ବସ୍ତିରେ ବାସ କରୁଥିବା ମହିଳାଙ୍କ ସମସ୍ୟା ଦୂର କରିପାରୁନାହାନ୍ତି ସରକାର। ପେଣ୍ଠକଟାରେ 1500 ବସ୍ତି ବାସିନ୍ଦାଙ୍କ ପାଇଁ ମାତ୍ର ଦୁଇଟି ଶୌଚାଳୟ ହୋଇଛି, ତାହା ପୁଣି ବସ୍ତିଠାରୁ 1 କିଲୋମିଟର ଦୂରରେ, ଯାହାଫଳରେ ହଠାତ୍ ଶୌଚ ଲାଗିଲେ ମହିଳାକୁ ଯିବା ପାଇଁ ବେଶ୍ ସମସ୍ୟା ହେଉଛି। ବାରମ୍ବାର ପୁରୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି ପରେ ମଧ୍ୟ ଶୌଚାଳୟ ଭଳି ସର୍ବନିମ୍ନ ମୌଳିକ ସୁବିଧା ପ୍ରଶାସନ ଯୋଗାଇ ନଦେବା ଦୁଃଖଦାୟକ ବୋଲି ସମାଜସେବୀ ବିସ୍ମୟ ମିଶ୍ର କହିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।